ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମେଷ ରାଶିର ସମସ୍ତ ଲୋକଙ୍କୁ ଆମର ଚ୍ୟାନେଲ ନିକି ଆଷ୍ଟ୍ରୋକୁ ସ୍ୱାଗତ। ମେଷ ରାଶି ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ରାଶି କୁହାଯାଏ। ଯେଉଁମାନେ ମେଷ ରାଶିରେ ଜନ୍ମ ହୁଅନ୍ତି, ସେମାନଙ୍କ ଭିତରେ ଥାଏ ଅଦ୍ଭୁତ ଶକ୍ତି, ନେତୃତ୍ୱର ଗୁଣ ଓ ଆଗକୁ ବଢ଼ିବାର ଜିଦ୍। କିନ୍ତୁ ସବୁକିଛି ସବୁବେଳେ ଭଲ ହୁଏନି, କିଛି ଦୁର୍ବଳତା ମଧ୍ୟ ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ଲୋକମାନେ ଜନ୍ମ ହୋଇଥିବା ବ୍ୟକ୍ତିର ସ୍ୱଭାବ, ରାଗ, ପ୍ରେମ, ଧନ, ଭବିଷ୍ୟତ କିପରି ହୁଏ, କେଉଁ ବୟସରେ ସଫଳତା ମିଳେ, 2030 ମସିହା ପର୍ଯ୍ୟନ୍ତ ଏମାନଙ୍କ ସହ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି ଏବଂ କ'ଣ ଉପାୟ କଲେ ଆପଣଙ୍କର ଜୀବନ ସୁଖମୟ ହେବ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହି ରାଶିର ଲୋକମାନେ ସାଧାରଣତଃ ଜନ୍ମରୁ ହିଁ ସାହସୀ, ଶକ୍ତିଶାଳୀ ଓ ନିଷ୍ପତ୍ତି ନେବାରେ ଦୃଢ଼ ହୁଅନ୍ତି। ଏମାନେ କେବେ ବି ପଛକୁ ହଟନ୍ତି ନାହିଁ। ଯେତେ ବଡ଼ ସମସ୍ୟା ଆସୁ, ସେମାନେ ମୁହଁ ଦେବାକୁ ଭଲ ପାଆନ୍ତି। ମେଷ ରାଶିର ଚରିତ୍ର ଓ ସ୍ୱଭାବ। ମେଷ ରାଶିରେ ଜନ୍ମ ହୋଇଥିବା ଲୋକମାନେ ବହୁତ ସାହସୀ ଓ ନିର୍ଭୀକ ହୋଇଥାନ୍ତି। ସରଳ, ସତ୍ୟବାଦୀ, ନେତୃତ୍ୱ ନେବାକୁ ପସନ୍ଦ କରନ୍ତି। ନିଜ କାମକୁ ନିଜେ କରିବାକୁ ଭଲ ପାଆନ୍ତି। କିନ୍ତୁ ଏମାନଙ୍କର ରାଗ ଶୀଘ୍ର ଆସେ। କେବେ କେବେ ଏମାନେ ଅତ୍ୟଧିକ ରାଗି ଉତ୍ତେଜିତ ହୋଇଯାଆନ୍ତି। ଧୈର୍ଯ୍ୟର ଅଭାବ ଦେଖାଯାଏ। ଧନ ଓ କ୍ୟାରିୟର। ମେଷ ରାଶିର ଲୋକମାନଙ୍କ ଜୀବନରେ ସଫଳତା ପାଇବାକୁ ନିଜେ ରାସ୍ତା ତିଆରି କରନ୍ତି। ସେମାନେ ବ୍ୟବସାୟ, ପୋଲିସ, ସେନା, ଆଡମିନିଷ୍ଟ୍ରେଟିଭ ଭଳି କ୍ଷେତ୍ରରେ ସଫଳ ହୁଅନ୍ତି। ଆରମ୍ଭରେ କିଛି କଷ୍ଟ ଥାଏ, କିନ୍ତୁ ପରେ ଧନର ଲାଭ ହୋଇଥାଏ। ଅନ୍ୟ ଉପରେ ଏମାନେ ନିର୍ଭର ନ ରହି ନିଜ ପରିଶ୍ରମରେ ଆଗକୁ ବଢ଼ନ୍ତି। ପ୍ରେମ ଓ ବିବାହ। ମେଷ ରାଶିର ଲୋକମାନେ ପ୍ରେମରେ ବହୁତ ସତ୍ୟ ଓ ଗଭୀର ହୁଅନ୍ତି। ସେମାନେ ଯାହାକୁ ଭଲ ପାଆନ୍ତି, ତାଙ୍କ ପାଇଁ ସବୁକିଛି କରିପାରନ୍ତି। କିନ୍ତୁ ରାଗ ଓ ଅହଙ୍କାର କାରଣରେ ସମ୍ପର୍କରେ ମନମୁତାବକ ହୋଇପାରେ। ସଠିକ୍ ସାଙ୍ଗ ମିଳିଲେ ଜୀବନ ବହୁତ ଆପଣଙ୍କର ସୁଖମୟରେ ଚାଲେ। ମେଷ ରାଶିର ଭାଗ୍ୟ ଓ ଭବିଷ୍ୟ। ମେଷ ରାଶିର ଲୋକମାନଙ୍କର ଭାଗ୍ୟ ସାଧାରଣତଃ 28 ବର୍ଷ ପରେ ଖୋଲିବା ଆରମ୍ଭ କରେ। ଯୁବ ଅବସ୍ଥାରେ ସଂଘର୍ଷରେ ରୁହନ୍ତି, କିନ୍ତୁ ଧୀରେ ଧୀରେ ସଫଳତା ଆସିଥାଏ। ଜୀବନରେ ନିଜ ନାମ ଓ ପରିଚୟ ତିଆରି କରନ୍ତି। ଏମାନଙ୍କର ଏକ ଦୁର୍ବଳତା ହେଉଛି କି ଏମାନେ ଅତ୍ୟଧିକ ରାଗିଯାଆନ୍ତି, ଅତି ତରତର ହୋଇ ନିଷ୍ପତ୍ତି ନେଇଯାଆନ୍ତି। କେବେ କେବେ ଅନ୍ୟର ଭାବନାକୁ ମଧ୍ୟ ଏମାନେ ଗ୍ରହଣ କରିନିଅନ୍ତି। କିନ୍ତୁ ଏହାକୁ ନିୟନ୍ତ୍ରଣ କରିଲେ ସେମାନେ ଜୀବନରେ ବହୁତ ବଡ଼ ସଫଳତା ଲାଭ କରିପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମଙ୍ଗଳବାର ଦିନ ହନୁମାନଙ୍କର ପୂଜା କରନ୍ତୁ ଏବଂ ଚେଷ୍ଟା କରିବେ ଲାଲ ବସ୍ତ୍ର ବ୍ୟବହାର କରିବା ପାଇଁ ଏବଂ ଗରିବଙ୍କୁ ଲାଲ ବସ୍ତ୍ର ଦାନ କରିବା ପାଇଁ। ମେଷ ରାଶିର ଲୋକମାନେ ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2026 ଠାରୁ 2030 ପର୍ଯ୍ୟନ୍ତ ସେ ସମୟ ଆପଣଙ୍କ ପାଇଁ କେବେ ସୁଖ, କେବେ ଦୁଃଖ, କେବେ ବଡ଼ ସଫଳତା ଆଣିପାରେ। ଏହି ସମୟରେ ଆପଣଙ୍କର ଧନ, କ୍ୟାରିୟର, ପ୍ରେମ, ଭାଗ୍ୟ ଏମିତି ପରିବର୍ତ୍ତନ ଆସିବ, ଯାହା ଆପଣଙ୍କ ଜୀବନକୁ ପୁରା ବଦଳାଇ ଦେବ। 2026 ମସିହା ଆପଣଙ୍କ ପାଇଁ ଏକ ପରୀକ୍ଷା ସମୟ ହେବ। କାମରେ ଅଧିକ ଚାପ ରହିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ମନ ଚାପ ଓ ଚିନ୍ତା ମଧ୍ୟ ହେବ। କିନ୍ତୁ ଏହି ସମୟରେ ଆପଣଙ୍କ ଜୀବନରେ ବଡ଼ ଶିକ୍ଷା ପାଇବେ। ଯେଉଁମାନେ ଧୈର୍ଯ୍ୟ ରଖିବେ, ସେମାନେ ଆଗକୁ ଲାଭ ପାଇବେ। 2027 ମସିହା। 2027 ମସିହାରେ ଆପଣଙ୍କ ଜୀବନରେ ଧୀରେ ଧୀରେ ଲାଭ ହେବ ଏବଂ ଭଲ ସମୟ ମଧ୍ୟ ଆସିବ। ନୂଆ ଅବସର ମିଳିବ, କ୍ୟାରିୟରରେ ଗ୍ରୋଥ ହେବ, ପୁରୁଣା ସମସ୍ୟାର ସମାଧାନ ହେବ, ପ୍ରେମ ଜୀବନରେ ସୁଧାର ଦେଖାଦେବ। 2028 ମସିହାରେ ଭାଗ୍ୟ ଖୋଲିବାର ସମୟ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଧନ ଲାଭ ଭଲ ହେବ। ନୂଆ ଘର, ଗାଡ଼ି କିଣିବାର ସୁଯୋଗ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ।
ଏହି ସମୟରେ ଆପଣଙ୍କର ଭାଗ୍ୟ ପୁରା ସହଯୋଗ କରିବ। 2029 ମସିହା ସଫଳତାର ଶିଖର। 2029 ମସିହା ଆପଣଙ୍କ ପାଇଁ ସବୁଠୁ ଭଲ ବର୍ଷ ହେବ। କ୍ୟାରିୟରରେ ବଡ଼ ସଫଳତା, ବ୍ୟବସାୟରେ ବଡ଼ ଲାଭ, ପରିବାରରେ ସୁଖ ଓ ଶାନ୍ତି। ଯେଉଁମାନେ କଷ୍ଟ କରିଥିଲେ, ସେହିମାନେ ଏହି ବର୍ଷ ଫଳ ପାଇବେ। 2030 ମସିହା ସ୍ଥିରତା ଓ ସୁଖର ସମୟ। 2030ରେ ଆପଣଙ୍କ ଜୀବନର ସ୍ଥିର ଓ ସୁଖମୟ ହେବ। ଧନ ଓ ସମ୍ମାନ ଦୁହେଁ ରହିବ। ପରିବାରଙ୍କ ସହିତ ଭଲ ସମୟ କାଟିବେ। ମନ ଶାନ୍ତ ଓ ଖୁସି ରହିବ। ସାବଧାନ ହେଉଛି କି ଆପଣ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅତି ତରତର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମେଷ ରାଶିର ଲୋକମାନେ, ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଆପଣଙ୍କର ସବୁବେଳେ ଆସୁଛି, ମୋର ଭାଗ୍ୟ କେବେ ଖୋଲିବ? ମୋତେ ସଫଳତା କେବେ ମିଳିବ? ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ହିଁ ୟାଙ୍କର ଉଚ୍ଚ ସ୍ଥାନରେ ଥାଆନ୍ତି। ଏହି କାରଣରୁ ଏହି ରାଶିର ଲୋକମାନଙ୍କ ଜୀବନରେ ଆଗରୁ ନୁହେଁ, କିଛି ବିଳମ୍ବରେ ହିଁ ସଫଳତା ମିଳିଥାଏ। ସାଧାରଣତଃ 24 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ ଓ ଶିଖିବାର ସମୟ। 25ରୁ 28 ବର୍ଷ ପର୍ଯ୍ୟନ୍ତ ଜୀବନରେ ପରିବର୍ତ୍ତନ ଆରମ୍ଭ ଏବଂ 28 ବର୍ଷ ପରେ ଭାଗ୍ୟ ଧୀରେ ଧୀରେ ଖୋଲିବା ଆରମ୍ଭ। 32ରୁ 36 ବର୍ଷ ସଫଳତାର ଶିଖର ସମୟ। ଏହା ହେଉଛି ସେହି ସମୟ ଯେତେବେଳେ ମେଷ ରାଶିର ଲୋକମାନଙ୍କ ଜୀବନରେ ବଡ଼ ସଫଳତା ପ୍ରାପ୍ତ ହୋଇଥାନ୍ତି। କାହିଁକି ଆପଣଙ୍କୁ ମିଳେ ବିଳମ୍ବରେ ସଫଳତା? ମେଷ ରାଶିର ଲୋକମାନେ ବହୁତ ତରତର ହୋଇଥାନ୍ତି, ନିଷ୍ପତ୍ତି ଶୀଘ୍ର ନେଇଯାଆନ୍ତି, କେବେ କେବେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି ଏବଂ ଏହି ଭୁଲରୁ ସେମାନେ ଶିଖନ୍ତି, ପରେ ସଠିକ୍ ରାସ୍ତାକୁ ଧରନ୍ତି। ତେଣୁ ଆରମ୍ଭରେ ଆପଣଙ୍କୁ କଷ୍ଟ ଥାଏ, କିନ୍ତୁ ପରେ ବଡ଼ ସଫଳତା ପ୍ରାପ୍ତ ହୋଇଥାଏ। ସଫଳତା କେମିତି ମିଳେ? ମେଷ ରାଶିରେ ଜନ୍ମ ହୋଇଥିବା ଲୋକମାନେ ନିଜ ପରିଶ୍ରମରେ ଉପରକୁ ଉଠନ୍ତି। ନେତୃତ୍ୱର ଗୁଣ ଥାଏ। ଜୀବନରେ ପଛଘୁଞ୍ଚା ଦେବାକୁ ଡରନ୍ତି ନାହିଁ। ସବୁବେଳେ ଆଗରେ ରୁହନ୍ତି ଏବଂ ନିଜର କର୍ମ କରନ୍ତି। ଏହି କାରଣରୁ ସେମାନେ ବ୍ୟବସାୟ, ଚାକିରି, ପୋଲିସ କିମ୍ବା ସେନା, ମ୍ୟାନେଜମେଣ୍ଟ ଭଳି ବଡ଼ ବଡ଼ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଜୀବନର ତିନୋଟି ସବୁଠୁ ଭାଗ୍ୟଶାଳୀ ସମୟ ହେଉଛି ମେଷ ରାଶିର ଲୋକମାନଙ୍କ ପାଇଁ। ପ୍ରଥମ, ଭାଗ୍ୟ ଉଦୟ ହୁଏ 28ରୁ 30 ବର୍ଷ ମଧ୍ୟରେ। ଦ୍ୱିତୀୟରେ, ବଡ଼ ସଫଳତା ମିଳେ 32ରୁ 36 ବର୍ଷ ମଧ୍ୟରେ ଏବଂ ତୃତୀୟ, ସ୍ଥିର ଏବଂ ସୁଖ ସମୟ ମିଳେ 40 ବର୍ଷ ପରେ। ଏହି ସମୟରେ ଜୀବନ ପୁରା ବଦଳି ଯାଇଥାଏ। କେହି କେହି କାହିଁକି ସଫଳତା ପ୍ରାପ୍ତ ହୁଅନ୍ତି ନାହିଁ? ସମସ୍ତେ ସଫଳତା ପ୍ରାପ୍ତ ହୁଅନ୍ତି ନାହିଁ, କାରଣ ସେମାନେ ରାଗ ଉପରେ ନିୟନ୍ତ୍ରଣ ରଖନ୍ତି ନାହିଁ। ସେମାନଙ୍କର ଧୈର୍ଯ୍ୟର ଅଭାବ ଥାଏ, ଭୁଲ ସଙ୍ଗତିରେ ପଡ଼ନ୍ତି ଏବଂ ଅତି ଚତୁର ହୋଇ ନିଜକୁ ଅତ୍ୟଧିକ ଚତୁର ବୋଲି ଭାବିକି ନିଷ୍ପତ୍ତି ନେଇଯାଆନ୍ତି। ଏହିସବୁ ଭୁଲକୁ ଆପଣ ଯଦି ଏଡ଼ାଇବେ, ତାହେଲେ ସଫଳତା ନିଶ୍ଚିନ୍ତ ପାଇବେ। ଆପଣଙ୍କ ପାଇଁ ସହଜ ପ୍ରତିକାର ଉପାୟ ହେଉଛି, ଆପଣଙ୍କ ଜୀବନ ସୁଖମୟ ହେବା ପାଇଁ ପ୍ରତି ମଙ୍ଗଳବାରରେ ହନୁମାନଙ୍କର ପୂଜା କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ଲାଲ ଚନ୍ଦନ ତିଲକ ପିନ୍ଧନ୍ତୁ। ଗରିବଙ୍କୁ ଲାଲ ବସ୍ତ୍ର ଦାନ କରନ୍ତୁ। ଏହିଭଳି କରିବା ଦ୍ୱାରା ଆପଣ ହନୁମାନଙ୍କୁ ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କ ଦୁର୍ଭାଗ୍ୟକୁ ଦୂର କରିକି ସଫଳତା ଆଣିପାରିବେ। ମଙ୍ଗଳ ଗ୍ରହକୁ ଶକ୍ତିଶାଳୀ କରିବା ଦ୍ୱାରା ଆପଣଙ୍କର ଧନ, ସାହସ ଓ ଭାଗ୍ୟ ବଢ଼ିଥାଏ। ମେଷ ରାଶି ପାଇଁ ଲାଲ ରଙ୍ଗ ବହୁତ ଶୁଭ ହୋଇଥାଏ। ତେଣୁ ଆପଣ ଲାଲ ରଙ୍ଗର ଅଧିକ ବ୍ୟବହାର କରନ୍ତୁ ଆପଣଙ୍କର ଦୈନନ୍ଦିନ ଜୀବନରେ। ଲାଲ ବସ୍ତ୍ର ପିନ୍ଧନ୍ତୁ, ଲାଲ ପର୍ସ ବ୍ୟବହାର କରନ୍ତୁ, ଘରେ ଲାଲ ରଙ୍ଗର ଛୋଟ ଛୋଟ ଜିନିଷ ରଖନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ଆକର୍ଷିତ କରିଥାଏ। ଏବଂ ମଙ୍ଗଳବାର ଦିନ ଲାଲ ବସ୍ତ୍ର, ମସୁର ଡାଲି, ଗୁଡ଼ ଗରିବ ଲୋକଙ୍କୁ ଚେଷ୍ଟା କରିବେ ଦାନ କରିବାକୁ। ଏହା ଆପଣଙ୍କ ଦୁର୍ଭାଗ୍ୟକୁ ହଟାଇ ସୌଭାଗ୍ୟକୁ ପ୍ରାପ୍ତ କରିଥାଏ। ମେଷ ରାଶିର ସବୁଠୁ ବଡ଼ ଦୁର୍ବଳତା ହେଉଛି ରାଗ। ଯଦି ଆପଣ ରାଗକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ ଜୀବନରେ ଆଗକୁ ବଢ଼ିଯିବେ। ଆପଣଙ୍କର ସମ୍ପର୍କ ଭଲ ହେବ, କାମରେ ସଫଳତା ମିଳିବ, ମନ ମଧ୍ୟ ଶାନ୍ତି ରହିବ। ଏହା ହିଁ ହେଉଛି ସବୁଠାରୁ ବଡ଼ ଉପାୟ। କିନ୍ତୁ ପ୍ରତିଦିନ କିମ୍ବା ମଙ୍ଗଳବାର ଦିନ ଜୟ ହନୁମାନ, ଜୟ ଶ୍ରୀରାମ ନାମ ଜପ କରନ୍ତୁ, ହନୁମାନଙ୍କର ଆରତି କରନ୍ତୁ। ଏହା ଆପଣଙ୍କ ଜୀବନର ସୁଖ ଓ ସଫଳତା ଆଣିଦେବ। ଅତି ତତ୍ପର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଖରାପ ସାଙ୍ଗରୁ ଦୂରରେ ରୁହନ୍ତୁ ଏବଂ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ତେଣୁ ମେଷ ରାଶିର ଲୋକମାନେ, ଆପଣ ଯଦି ଏହି ସହଜ ଉପାୟ ଗୁଡ଼ିକୁ ନିୟମିତ ଭାବରେ ଆପଣଙ୍କ ଜୀବନରେ କରିବେ, ତେବେ ସଫଳତା, ଧନ, ସୁଖ ଓ ଶାନ୍ତି ନିଶ୍ଚିତ ଆସିବ। ଏହା ଥିଲା ମେଷ ରାଶିମାନଙ୍କର ଜନ୍ମ ହେବାର କାରଣ ଏବଂ ମେଷ ରାଶିର ଲୋକମାନଙ୍କର କିପରି 2026ରୁ 30 ମସିହା ପର୍ଯ୍ୟନ୍ତ ଆପଣଙ୍କ ସମୟର ଏକ ଯାତ୍ରା ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ନେବ। ଆପଣ ଯଦି ଧୈର୍ଯ୍ୟ ରଖି କାମ କରିବେ, ତେବେ ସଫଳତା 2028 ମସିହା ପରେ ନିଶ୍ଚିତ ଚମକିବ ଆପଣଙ୍କର ଭାଗ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣ ମେଷ ରାଶିର କେଉଁ ନକ୍ଷତ୍ରର ଲୋକ। ଧନ୍ୟବାଦ। ଜୟ ଜଗନ୍ନାଥ।